ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ରଜ କୁଇନ୍ 2025ର ବିଜେତା ସ୍ୱର୍ଣ୍ଣପ୍ରଭା ମହାନ୍ତଙ୍କର welcome ସେରେମନିରେ, ଯିଏକି ଆମ କେନ୍ଦୁଝର ଜିଲ୍ଲାର ଏକ ଗୌରବ ଆଣିଦେଇଛନ୍ତି। ଏକ ଛୋଟ ମଫସଲ ଗାଁରୁ ଯାଇ ସାରା ଓଡ଼ିଶାରୁ ଆସିଥିବା କଣ୍ଟେଷ୍ଟାଣ୍ଟ ଭିତରୁ ନମ୍ବର ୱାନ୍ର ଟାଇଟେଲ୍ ଆଣିବା ଆମ ପାଇଁ ଏକ ଗୌରବର ବିଷୟ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଇଏ ହେଉଛନ୍ତି ଆମର 2025ର ରଜ କୁଇନ୍ ସ୍ୱର୍ଣ୍ଣପ୍ରଭା ମହାନ୍ତ। ଆମର ତାଙ୍କର ଗ୍ରାମ ଯୋଡ଼ିପଦା ଆଉ ଜିଲ୍ଲା କେନ୍ଦୁଝର। କେମିତି ଲାଗୁଛି ଜିତିବା ପରେ, ରଜ କୁଇନ୍ ଜିତିବା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆହୁରି ବହୁତ ଖୁସି ଲାଗୁଛି ଯେ ମୁଁ ମୋ ଚମ୍ପୁଆ ବୋଲି ଗୋଟେ ଜାଗାରୁ ମୁଁ ଯାଇଛି, ଯେଉଁଠିକି ମାନେ ମୋଷ୍ଟଲି କେହି ରଜ କୁଇନ୍ ହେଇନଥିଲେ। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମମି ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରେଇକି ମୋତେ ବହୁତ ଖୁସି ଲାଗୁଛି।
ଆଉ ଇଏ ହେଉଛନ୍ତି ତାଙ୍କ ବାପା ରସିକଲାଲ ମହାନ୍ତ। କେମିତି ଲାଗୁଛି?
ନାଇଁ, ଖୁସି ତ ନିଶ୍ଚିତ ଲାଗିବ। ତେଣୁକରି ରଜ କୁଇନ୍
କେତେ କଷ୍ଟ କରିଥିଲେ ଆପଣ ଝିଅ ପାଇଁ?
ହଁ, ହଁ, ଝିଅ ପାଇଁ ଅଡ଼ିସନ୍ ମାନେ ଚାରି ପାଞ୍ଚ ଥର ମାନେ ମୋତେ ଯିବା ପାଇଁ ପଡ଼ିଥିଲା କଟକକୁ ଅଡ଼ିସନ୍ରେ ଭାଗ ନେବା ପାଇଁ।
ତମେ କେତେ କଷ୍ଟ କରିଥିଲ ରଜ କୁଇନ୍ ହେବା ପାଇଁ?
ମୁଁ ବି ସେତିକି ପରିଶ୍ରମ କରିଥିଲି ଯେତିକି ଦରକାର ଥିଲା ଶୋ ପାଇଁ। ଆଉ ମୁଁ ନିଜକୁ ସେତିକି, ମୁଁ ନିଜର ବେଷ୍ଟ ଦେବା ପାଇଁ ଯେତିକି ପସିବଲ୍ ମୁଁ ସେତିକି ମୁଁ ନିଜକୁ
ଫାଇନାଲି ତମେ ରଜ କୁଇନ୍ ର ମୁକୁଟ ପିନ୍ଧି ପାରିଲ, ଆଉ ସେଥିପାଇଁ କାହାକୁ ବେଶୀ ଧନ୍ୟବାଦ ଦେବା ପାଇଁ ପାଉଛ ଚାହୁଁଛ?
ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସହ ମୋର ମାମୁଁ ମାଇଁ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଫାର୍ଷ୍ଟ ସେମାନଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଗଲି, ଆଉ ବ୍ୟାକ୍ ସପୋର୍ଟ ତ ଅବଭିୟସଲି ମୋ ମାମା ବାପାଙ୍କ ରହିବ ହିଁ ସବୁବେଳେ।
ଇଏ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ମହାନ୍ତଙ୍କ ମା। ଆପଣ କେତେ କଷ୍ଟ କରିଥିଲେ ଆପଣଙ୍କ ଝିଅକୁ ଏଇ ରଜ କୁଇନ୍ ୱିନର କରାଇବା ପାଇଁ?
ହଁ, କଷ୍ଟ ତା ପଛରେ ଲାଗିଛି, ବହୁତ କଷ୍ଟ କରିଛି। ସେ ଯେଉଁ ପଟେ ଯାଏ ମୁଁ ତା ସହିତ ଯାଏ। ଏମିତି 2 ମାସ ରହିକି ଆସିଛୁ କଟକରେ ତା ସହିତ। ଯେତିକି ସେ କଷ୍ଟ କରିଛି, ସେ ରାତି ଦିନ ସକାଳ 8ଟା ବେଳୁ ଯାଇ ରାତି 2ଟାରେ ଯାଇ ଫେରେ। ସେତିକି ମୁଁ ତାକୁ ଜଗିକି ଥାଏ, ଖାଇଲା ପିଇଲା ସବୁବେଳେ ତାକୁ ଅପେକ୍ଷାରେ ଥାଏ। କଷ୍ଟ କରିକି ରହିଛି ତା ସହିତ ଆଉ।